ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏ କରିନାହାନ୍ତି, ତାହେଲେ ଏଯାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ। ଏବେ ଏମଏଲଏଙ୍କୁ ସିଧା ପଲ୍ଲବୀ ଫୋନ୍ କରୁଛନ୍ତି ଆଉ କହୁଛନ୍ତି, ଗୋଟି ଗୋଟି କରି ଆମ ପ୍ଲାନ୍ ଫେଲ୍ ହେଇଯାଉଛି, କାହିଁକିନା ମୁଁ ଏବେ ସଞ୍ଜୀବକୁ ସୁପାରି ଦେଇଥିଲି, କିନ୍ତୁ ସଞ୍ଜୀବ ଏବେ ଖସି ଯାଇଛନ୍ତି। ସେହି ପଲ୍ଲବୀ ଆଉ ସିଧା ତାକୁ ବଞ୍ଚେଇଛନ୍ତି, କାହିଁକି ନା ମୁଁ ଜାଣିନାହାନ୍ତି ସେତିକି ସମୟରେ ପଲ୍ଲବୀ ସେମିତିକୁ କେମିତି ପହଞ୍ଚିଲା। ତାଙ୍କ ଫୋନରୁ ମୁଁ ସିଧା ମେସେଜ କରିଥିଲି ଆଉ ମୋ ପ୍ଲାନ୍ ଏମିତି ଫେଲ୍ କେମିତି ହେଲା ମୁଁ ଭାବି ପାରିନାହାନ୍ତି। ତାପରେ ଏମଏଲଏ କହିଲେ, ରୁବି, ତୁ ଏମିତି ବାୟା ହେଇଗଲୁ କି? ତୁ ଏମିତି ସଞ୍ଜୀବକୁ ସୁପାରି ଦେଉଛୁ ସେଇ ଅଫିସରକୁ, ତୁ ଜାଣିନୁ? କିନ୍ତୁ ତାଙ୍କର ବିପଦ ହେଲେ କିଛି ଆମ ଗଡ଼ବଡ଼ ହେଇଯିବ, ଆଉ ଏ କଥା ସଞ୍ଜୀବକୁ ଜଣା ପଡ଼ିଗଲେ ତୁ କ'ଣ, ସେ କ'ଣ କିଛି ବି କରିପାରେ। ଆଉ ଏମଏଲଏ କହୁଛନ୍ତି, ହଁ, ସେଇଟା ବି ମୁଁ ଚାହୁଁନି, ନୀଲମ ଆଉ ତୋ ସେଇ ସଞ୍ଜୀବ ଆଉ ନୀଲମର ବାହାଘର, ସେଇଟା ମୁଁ ଚାହୁଁନି। କିନ୍ତୁ ତାକୁ ଏତିକି କହିବାକୁ ଚାହେଁ ତାଙ୍କୁ।